ନନ୍ଦାହାଣ୍ଡିରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ରାଜସ୍ୱ ବିଭାଗୀୟ ଅଧିକାରିଣୀ ଜାଣି ଅଜଣା ଚାଉଳ ଚୋପାଉଛନ୍ତି କି? ନବରଙ୍ଗପୁର ଜିଲ୍ଲାରେ 5ଟି ବାଟବଣା କି? ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ନବରଙ୍ଗପୁରରେ ଦିନ ଦ୍ୱିପ୍ରହରରେ ଚାଲିଛି ଖଣି ଖାଦାନ ଲୁଟ୍। ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛି। ଏଭଳି ନବରଙ୍ଗପୁର ଜିଲ୍ଲାରେ ନୂଆ କଥା ନୁହେଁ। ପୂର୍ବରୁ ନବରଙ୍ଗପୁର ତହସିଲ ପାପଡ଼ାହାଣ୍ଡି, ପରେ ଏବେ ନନ୍ଦାହାଣ୍ଡି ତହସିଲରେ ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଅଭିଯୋଗ ହେଲେ ମଧ୍ୟ ବନ୍ଦ ହୋଇପାରୁନି ବାଲି ଚୋରାଚାଲାଣ। ଦିନ ଦ୍ୱିପ୍ରହରରେ ଟ୍ରକ୍ ଟ୍ରକ୍ ବାଲି ଉଠାଣ ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚରରେ ନଜର ପଡୁନି କାହିଁକି? ଇନ୍ଦ୍ରାବତୀ ନଦୀଠାରେ ରହିଥିବା ବାଲି ଖାଦାନକୁ ଏବେ ବାଲି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଦିନକୁ ଦିନ ଖାଲି ହେବାରେ ଲାଗିଛି ଇନ୍ଦ୍ରାବତୀ ନଦୀର ବାଲି ଭଣ୍ଡାର। ଦିନକୁ ଶହ ଶହ ଗାଡ଼ି ବାଲି ଚୋରାଚାଲାଣ ହେଉଛି। ଏଥିପ୍ରତି ପ୍ରଶାସନ ନୀରବ କାହିଁକି, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବାଲି ଚାଲାଣ ଉପରେ ରୋକ ଲଗାଇବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଭାଗୀୟ ଆର୍ଆଇ ଅଧିକାରିଣୀ ସହିତ ଯୋଗାଯୋଗ କରିବାରୁ ଅଜବ ନିୟମ ବଖାଣିଥିଲେ। ଏହା ଏବେରୁ ନୁହେଁ, ପୂର୍ବରୁ ଚାଲିଛି, ଆମେ ବାରଣ କରିବା ସମ୍ଭବ ନୁହେଁ। ଆମକୁ ବହୁତ କାମ ପ୍ରେସର ରହିଛି ଏବଂ ବାଲି ନେବା ପାଇଁ ଅର୍ଡର ମଧ୍ୟ ଦିଆଯାଇଛି ବୋଲି କହିଛନ୍ତି। ଏଭଳି ଭାବରେ ଜିଲ୍ଲାର ଅନେକ ଜାଗାରେ ବାଲି ଖାଦାନ ଚୋରାଚାଲାଣ ହୋଇ ସରକାରଙ୍କ ଅନେକ ରାଜସ୍ୱ କ୍ଷତି ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଓ ଚୋରା ବାଲି ଚାଲାଣକାରୀ ମାଲେମାଲ ହେଉଛନ୍ତି। ନବରଙ୍ଗପୁରରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।